ଓଁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା କରୁଣାମୟୀ ଜଗତର ଜନନୀ, ଆଜି ଶୁଭ ସକାଳରେ ମୁଁ ପ୍ରଥମରେ ମା ବିନା ଗତି ନାହିଁ, ମାର ଚରଣ ତଳେ ପ୍ରଣାମ ଜଣାଇ ପଞ୍ଚସଖା ଯିଏ ମୋର ହୃଦୟର ଗୁରୁ, ତାଙ୍କ ଚରଣାର ବିନ୍ଦରେ ପ୍ରଣାମ ଜଣାଇ ସେଇ କଳାଶାନ୍ତ ମଣିମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱରଙ୍କ ଚରଣ ତଳେ ପ୍ରଣାମ ଜଣାଇ ଆଜି ଏହି ଶୁଭ ଅବସରରେ ମୁଁ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୁଁ ପଞ୍ଚସଖାଙ୍କ ଦ୍ୱାରା ବିରଚିତ ଅନନ୍ତ ଶରଣ ପଞ୍ଜରା ବିଷୟରେ କହିବି। କିନ୍ତୁ ଆଜି ଗୋଟିଏ ଶୁଭ କଥା, ଆଜି ହେଉଛି ରଜ ସଂକ୍ରାନ୍ତି, ରଜ। ଏହି ରଜରେ ବଳରାମ ଦାସ ପଞ୍ଚସଖା ମଧ୍ୟରେ ଯିଏ ସବୁଠାରୁ ବୟସ୍କ ଥିଲେ, ସେଇ ବଳରାମ ଦାସଙ୍କର ଆଜି ଜନ୍ମଦିନ। ସେଇ ଜନ୍ମଦିନରେ ସେଇ ମୋ ପରମାରାଧ୍ୟ ଗୁରୁ ଯିଏକି ଏରବଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ଚରଣାର ବିନ୍ଦରେ ପ୍ରଣାମ ଜଣାଇ ମୁଁ ଅନନ୍ତ ଶରଣ ପଞ୍ଜରାକୁ ଭାଗ 2କୁ ମୁଁ ଆପଣମାନଙ୍କ ପାଖରେ ନିଶ୍ଚୟ କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଓଁ ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମଃ। ନମୋ ଯଶବନ୍ତାନନ୍ଦಂ ବଳରାମ ନମୋ ନମଃ, ବଳରାମಂ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରେ ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୂନ୍ୟେ ଶୂନ୍ୟେ ମହାଶୂନ୍ୟେ ଶୂନ୍ୟ ମଧ୍ୟେ ନିରାମୟଃ, ନିରାମୟ ମଧ୍ୟେ ଜ୍ୟୋତି ସହ ଜ୍ୟୋତିର୍ଭଗବାନାୟ ନିର୍ବିକାରं ନିରାକାରं ନିରାନନ୍ଦ ନିରାମୟଃ। ବ୍ରହ୍ମବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭಂ ଗୋପନୀୟಂ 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 ପ୍ରଯତ୍ନଃ। ନମୋଣକାର ବ୍ରହ୍ମ ଅନାଦି ମୁକ୍ତି କାରଣಂ ଘଟ ମଧ୍ୟେ ସ୍ଥିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମହାଶୂନ୍ୟନ୍ଧକାରं ଚ ଜ୍ୟୋତିଷ୍ମୟୀ ପ୍ରକାଶିତम् ଆଦ୍ୟଶକ୍ତିର୍ଧମାତ୍ରः ଓଙ୍କାର ରୂପପୂରିତम् ଓଙ୍କାର ରୂପୀ ଭଗବାନ ଧ୍ୟେୟ ନିଶ୍ଚଳ ମାନସେ। ଓଙ୍କାର ସର୍ବଭୂତେଷୁ ଓଙ୍କାର ସର୍ବନାମକମ୍ ଓଙ୍କାର ଏକାକ୍ଷରं ଚ ଅଣାକାରम् ଆବିର୍ଭୂତम् ମହାବ୍ରହ୍ମ ନିର୍ବିକଳ୍ପं ପୂର୍ଣ୍ଣାନନ୍ଦମୟं ହରି। ଓଙ୍କାର ଓଙ୍କାର ସର୍ବଭୂତେଷୁ ଓଙ୍କାର ସର୍ବନାମକମ୍ ଓଙ୍କାର ପରମ ବ୍ରହ୍ମ ଓଙ୍କାର ସମ୍ଭବ ଜଗତେ ଓଙ୍କାର ସର୍ବଭୂତେଷୁ ଓଙ୍କାର ସର୍ବନାମକମ୍ ଓଙ୍କାର ଏକାକ୍ଷରं ଚ ଅଣାକାରम् ଆବିର୍ଭୂତम् ମହାବ୍ରହ୍ମ ନିର୍ବିକଳ୍ପं ପୂର୍ଣ୍ଣାନନ୍ଦମୟं ହରି। ସର୍ବଭୂତେ ଯବିଦିତಂ ତସ୍ୟ ପାଦେ ନମାମ୍ୟହम्। ଅଗମ୍ୟ ଭାବ ଜାଣେ ଯଶବନ୍ତ ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତୋ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ ପଞ୍ଚସଖାଏ ଓଡ଼ିଶା ମହନ୍ତ। ପଞ୍ଚସଖାଙ୍କର କୋଇ ମତ ଏହାକୁ ଜାଣନ୍ତି ସାଧୁ ପଣ୍ଡିତ। କଳି ପାପ ତାପ ବହିବା ପାଇଁ ଜନମ ଲଭିଲେ ଉତ୍କଳ ଭୂଇଁ। 57 ଦଶ ଗୁଣ ପାଳନ ରାମ ରାଜ୍ୟ କରି ଦେବେ କାରଣ, ଦେବେ କାରଣ। ଠୁଳ ଶୂନ୍ୟକୁ ଯେ ଲଗାଇ ଆସ, ଭାବରେ ଭଇଲେ ଅଚ୍ୟୁତ ଦାସ, ଅଚ୍ୟୁତ ଦାସ। ଏ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ଏ ପଞ୍ଚସଖାଙ୍କର ଏଇ ଯେଉଁ ଶରଣ ପଞ୍ଜରର କଥା କହିଲି, ଆପଣମାନେ ଭଲ ଭାବରେ ବୁଝନ୍ତୁ ଏବଂ ପ୍ରତିଦିନ ଘରେ ପଠନ କରନ୍ତୁ। ପଞ୍ଚସଖାଙ୍କର ଏକଇ ମତ, ଏହାକୁ ଜାଣନ୍ତି ସାଧୁ ପଣ୍ଡିତ। କଳି ପାପ ତାପ ବହିବା ପାଇଁ ଜନମ ହୋଇଲେ ଉତ୍କଳ ଭୂଇଁ। 57 ଦଶ ଗୁଣ ପାଳନ ରାମ ରାଜ୍ୟ କରି ଦେବେ କାରଣ। ଯେଉଁମାନେ ରାମ ରାଜ୍ୟ କରି ଦେଇ ଯାଇଛନ୍ତି, ସେ ଚିର ଅମର, ସେ ଚିର ଅମର, ସେ ହିଁ ଚିର ଅମର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଦୁଃଖಂ।